ବିଳମ୍ବ। ଠିକାଦାରମାନଙ୍କ ଆକ୍ରୋଶର ଶିକାର ହେଲେ ଯନ୍ତ୍ରୀ। ପାଇଖାନାରେ ଲୁଚିଥିଲେ ଯନ୍ତ୍ରୀ, ମାଡ଼ରେ ଫାଟିଲା ମୁଣ୍ଡ। ଏନ୍ଏସି ଅଧ୍ୟକ୍ଷଙ୍କ ନିନ୍ଦା, ଏନ୍ଏସି ସଭା ବାତିଲ।
ଘଟଣା ବୋଲେ ଆପଣଙ୍କର ଆଜି ଆମେ ଟେଣ୍ଡର ପାଇଁ ପ୍ରିପେୟାର ହେଉଥିଲୁ। କାଲିଠାରୁ ବସିଛୁ। ଇଓଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତାର ବାହାରି ପଡ଼ିଛି। ତେଣୁ ସେ କହିଲେ, ମୁଁ ଆଟଲିଷ୍ଟ ଟେଣ୍ଡରଟା ବାହାର କରିଦେଇ ପଳେଇବି। ଆଉ କାଲିଠୁ ଆମେ ଟେଣ୍ଡର କାମରେ ଲାଗିଥିଲୁ। ଆଜି ସକାଳୁ ବସିକି ମଧ୍ୟ ଆସିଥିଲେ। ଏମ୍ ସାର୍ ଆମର ବାହାଘର ଛୁଟିରେ ଥିଲେ, କାଲି ଆସି ପହଞ୍ଚିଛନ୍ତି। ତେଣୁ ଆମେ ରାତି ଦିନ ଲାଗି ଟେଣ୍ଡରଟା ଆଜି ଛାଡ଼ିବୁ ବୋଲି ଲାଗିଥିଲୁ। ସେଇ ସମୟରେ ମୁଁ ବାହାରରୁ ସୋର୍ସରୁ ପୁନା ସ୍ୱାଇଁ କଣ୍ଟ୍ରାକ୍ଟର ଗୋଟେ ଫୋନ୍ କଲେ ଯେ ଆଜ୍ଞା, ଆମ କଣ୍ଟ୍ରାକ୍ଟର ମାନେ ଗୋଟେ ମିଟିଂ ବସିଥିଲେ ଆଉ ପେମେଣ୍ଟରେ ଲେଟ୍ ହେଉଥିବା ଯୋଗୁଁ ସବୁ ଅଶାନ୍ତି ଅଛନ୍ତି ଆଉ ସେମାନେ ଆସି ଅଧଘଣ୍ଟା ଭିତରେ ଅଫିସ୍ ପହଞ୍ଚି ପାରନ୍ତି, ଗୋଟେ ମେମୋରାଣ୍ଡମ୍ ଦେଇକି ଯିବେ, ଆପଣ ଯଦି ପଳେଇବେ ଭଲ। କିନ୍ତୁ ମୁଁ କହିଲି, ସାର୍, ତଳେ ଚେୟାରମ୍ୟାନ୍ ଏମ୍ ଅଛନ୍ତି, ତେଣୁ ମୁଁ ଆଉ ଆସିଲେ କ'ଣ କରିବି? ତେଣୁ ସେମାନେ ତଳେ ଅଛନ୍ତି ଯେହେତୁ ବୁଝିବେ ସେମାନେ। ତେଣୁ ମୁଁ କାମରେ, ଟେଣ୍ଡର କାମରେ ଲାଗିଥିଲି। କିଛି ସମୟ ପରେ ସେମାନେ ସବୁ ପାଟିତୁଣ୍ଡ କରି ପହଞ୍ଚିଲେ। ପହଞ୍ଚିଲା ପରେ ମୋର ଷ୍ଟାଫ୍ ଦୁଇ ଜଣ, ସାର୍, ସେ ଆପଣଙ୍କ ବିରୁଦ୍ଧରେ ପାଟି କରୁଛନ୍ତି, ଆପଣ ଲୁଚି ଯାଆନ୍ତୁ, ଏଇ ଟଏଲେଟ୍ ତଳକୁ ପଳେଇ ଆସିଲେ, ଟଏଲେଟ୍ରେ ରହିଯାଆନ୍ତୁ। ମୁଁ କହିଲି, ନାଇଁ, ଟଏଲେଟ୍ ନୁହଁ, ମୁଁ ଛାତ ଉପରକୁ ପଳାଉଛି। ସେ କହିଲେ, ନାଇଁ ନାଇଁ, ଟଏଲେଟ୍ ପଳାନ୍ତୁ, ସେ ଜାଣିବେନି, ଆମେ ମନା କରିଦେବୁ କେହି ନାହାନ୍ତି। ମୁଁ ଟଏଲେଟ୍ରେ ମୁଁ ଯେତେବେଳେ ପଶିଗଲି, ସେମାନେ ବାହାର ପଟୁ ଦେଇଦେଲେ, ସେ ଖିଡ଼ିକି ଦେଇଦେଲେ, ମୁଁ ଭିତରେ ରହିଯାଇଥିଲି। ସେମାନେ ଗୋଟେ ଥର ଆସି ବୁଲି ପଳେଇଗଲେ। ସେମାନେ କହିଲେ ଯେ ସାର୍ ପଛେ ଆସି ଖୋଜିଲେ, ସାର୍ ଅଛନ୍ତି ନା? ସାର୍ ଖାଇବାକୁ ବୋଧେ ଯାଇଛନ୍ତି, କାହିଁ ନାହାନ୍ତି। ପ୍ରଥମ ଥର ପଳେଇଥିଲେ। ତଳେ ମଧ୍ୟ କିଛି ସମୟ ଯାଏଁ ପାଟିତୁଣ୍ଡ ଶୁଭୁଥିଲା। ତାପରେ ମୁଁ ସେଇ ଲାଟ୍ରିନ୍ ଭିତରେ ଥାଏ। କିଛି ସମୟ ପରେ ସେ କବାଟ ଗୋଇଠା ମାରି ସୁଜିତ ମିଶ୍ର ପାଟି କଲା, ଏଇଠିରେ ଏଇଠି ଭିତର ପଟୁ କବାଟ ଦେଇକି ଅଛି କହିକି ଗୋଇଠା ମାରି ତିନି ଚାରି ଗୋଇଠାରେ ଭାଙ୍ଗିଦେଲା କବାଟ। କବାଟ ଭାଙ୍ଗି ଦେଇକି ମୋତେ ସେ ଭିତରୁ ସାର୍ଟକୁ ଟାଣିକି ଧରିକି, କଲର୍କୁ ଧରିକି ଭିତରକୁ ଧରିକି ଭିତରୁ ବାହାରକୁ ଆଣିଲା। ମୁଁ କହିଲି, ଆଉ ଭାଇ, କ'ଣ ହେଲା, କ'ଣ ନାହିଁ, କଥା ହେବା, କ'ଣ ହେଇଛି କହୁନାହାନ୍ତି। ଆଉ ନା, ପେମେଣ୍ଟ କାହିଁ ଛାଡ଼ିନି? ଅଭଦ୍ର ଭାଷା କହି କହିଲେ, ପେମେଣ୍ଟ କାହିଁ ତୁ ମୋର ଛାଡ଼ିନି? ତୁ ଶଳା ଏଠି ଚଲେଇଛୁ, ନାଟ ଚଲେଇଛୁ ତୁ। ତୁ ଏ କହି କହିବା ପରେ ମାନେ ଆରମ୍ଭରୁ ମାଡ଼ ଦେବା ଆରମ୍ଭ କଲା। ସେଇ ରୁମ୍ରେ, ମୋ ରୁମ୍ରେ ମୋତେ ପ୍ରାୟ ସିଏ ଥିଲା ଆଉ ତା ସାଙ୍ଗରେ ଚିଲା, ପ୍ରମୋଦ କୁମାର ବେହେରା, ଚିଲା ତାକୁ କହୁଛନ୍ତି, ସିଏ ମଧ୍ୟ ଥିଲା ତା ସାଙ୍ଗରେ। ସିଏ ମଧ୍ୟ ଗୋଟେ ଦୁଇଟା ବାଡ଼େଇଛି, କିନ୍ତୁ ସୁଜିତ ବାବୁ ବେଶୀ ବାଡ଼େଇଛନ୍ତି ସେଇଠିକିନା। ତାପରେ ମୋତେ ଟାଣି ନେଇକି ପାଖ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଭର୍ତ୍ତି କରିଦେଲେ। କହିଲେ, ଏଇଠି ତାଲା ପକା, ସବୁ କଣ୍ଟ୍ରାକ୍ଟରକୁ ଏଇଠିକି ଡାକ। ଡାକିଲା ବେଳକୁ ଏଇ ସମୟରେ କିଛି ସମୟ ପରେ ଏଇ ଯେଉଁ ସେଠି ଟିକି ଦାସ ଆସିକି ପହଞ୍ଚିଲେ। ଟିକି ଦାସ କହିଲେ, କିରେ କିଏ କିଏ ସେ ଦେଖି କହିଲେ, ଓହୋ, ଇଏ ଆକୁ ତ ମାଡ଼ ଦରକାର କହିକି ସିଏ ମଧ୍ୟ ବାଡ଼େଇଗଲେ। ସେଇ ସିଏ ବାଡ଼େଇବା ସମୟରେ ମୋ ମୁଣ୍ଡରେ ଆଘାତ ଲାଗିଛି ଏବଂ ମୁଁ ସେଇଠି ନା ପ୍ରବଳ ବ୍ଲିଡ଼ିଂ ହେଲା। ଯେତେବେଳେ ସେ ଛାଡ଼ିକି କବାଟ ଦେଇକି ବାହାର ପଟୁ ପଳେଇଗଲେ। ମୋର ବ୍ଲିଡ଼ିଂ ଯେତେବେଳେ ମୁଁ ଦେଖିଲି ଯେ ବ୍ଲିଡ଼ିଂ ବହୁତ ହେଉଛି, କିଛି ଅସୁବିଧା ହେଇଯାଇପାରେ, ମୁଁ ଆସିକି କବାଟ ଝରକାରେ ବାଡ଼େଇଲି। ଝରକା ବାଡ଼େଇବା ପରେ 1 ନମ୍ବର କାଉନସିଲର ଆମର ଆସିକି ଆମର କବାଟ ଖୋଲିଲେ। କବାଟ ଖୋଲିକି ମୋତେ ତଳକୁ ଆଣିଲେ ଏବଂ ତାପରେ ମେଡ଼ିକାଲ ଆଣିଲେ।
ଏଇ ସମସ୍ତ ଘଟଣା ଅଫିସ, ଏଇ ଯେଉଁ ଅଫିସ ମଧ୍ୟରେ ହେଇଛି?
ଅଫିସ ପ୍ରିମିସେସ୍ ଭିତରେ ସବୁ ଜିନିଷ ରୁମ୍ ଭିତରେ ଅଛି। ତେଣୁ ଆର ସବୁ ସିସିଟିଭିରେ ମଧ୍ୟ ଆପଣଙ୍କର ଦେଖିପାରିବେ, ଯାଞ୍ଚ କରିପାରିବେ। ତେଣୁ ମୁଁ ଯାହା ଜାଣୁଛି, ଏଠି ଦଶପଲ୍ଲା କଣ୍ଟ୍ରାକ୍ଟର ମାନଙ୍କର ଗୋଟେ ଜିନିଷ ହେଉଛି ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେ କାମ କରୁଛନ୍ତି ଏବଂ ଡରେଇ ଧମକେଇ କାମ କରୁଛନ୍ତି। ଆମର ଯଦି ପେମେଣ୍ଟରେ ଲେଟ୍ ହେଉଛି ମଝିରେ ମଝିରେ, କାହିଁକିନା ପେମେଣ୍ଟଟା ଗୋଟେ ଜିନିଷ ନୁହଁ ଯେ କେବଳ ଯେଇ ଚାହିଁଲେ ଦେଇଦେବ କି କ'ଣ କରିବ। ଆମର ଏଠି ଏମ୍ଇ ଅଛନ୍ତି, ଆକାଉଣ୍ଟ ସେକ୍ସନ୍ ଅଛି, ଏକ୍ଜିକ୍ୟୁଟିଭ୍ ସାର୍ ଅଛନ୍ତି। ତାପରେ ଏଇ ପେମେଣ୍ଟ ମଧ୍ୟ ବାହାର ଫାଇଲ୍ ଯାଉଛି, ପିଡ଼ିଙ୍କର ଆପ୍ରୁଭାଲ୍ ପାଇଁ ଯାଉଛି। ତେଣୁ କୌଣସି କୌଣସି କାରଣରୁ କେଳେ କେଳେ ବେଳେବେଳେ ଲେଟ୍ ହୁଏ। କିନ୍ତୁ ବର୍ତ୍ତମାନ ଯାହା ହେଇଛି, ଏମ୍ଇଙ୍କ ଛୁଟି ଯୋଗୁଁ ଆମର ପେମେଣ୍ଟଟା ଲେଟ୍ ହେଇଥିଲା। ତେଣୁ ଯେଉଁଟାକି ଆଜି ମଧ୍ୟ ସବୁ ପେମେଣ୍ଟ ପାଇଁ ଯାଇଥାନ୍ତା, ଆକାଉଣ୍ଟ ସେକ୍ସନକୁ ଯାଇଥାନ୍ତା। ତେଣୁ ସେମାନେ ସବୁବେଳେ ଜେଇମାନଙ୍କୁ ବ୍ଲେମ୍ କରିବା ତାଙ୍କର ଗଲା ନାହିଁ। ଜେଇମାନେ ସମସ୍ତେ ସତେ ଯେମିତି ଜେଇମାନେ ସବୁ ପାୱାର ତାଙ୍କ ହାତରେ ରଖିଛନ୍ତି, ଏହା ଭାବୁଛନ୍ତି ଏବଂ ପଇସା ଯୋଗୁଁ କାମ ବିଲ୍ କରୁନାହାନ୍ତି, ଏଇ ଜିନିଷ ତାଙ୍କର ଉଦ୍ଦେଶ୍ୟ ରହୁଛି। ଆକ୍ଚୁଆଲି ସେଭଳିଆ ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ କି କେବେ ନଥିଲା କି ନାହିଁ। କାମ ସରିଲା ମାତ୍ରେ ମୁଁ ମୋର ବିଲ୍ ପାଇଁ ପ୍ରିପେୟାର ହୁଏ ଏବଂ ମୋତେ 15 ଦିନ କି 20 ଦିନ କିମ୍ବା ନହେଲେ ଅତି ବେଶୀରେ ମାସେ ଭିତରେ ମୁଁ ବିଲ୍ ନିହାତି କମ୍ ସେ କମ୍ ଛାଡ଼ି ଦେଇଥାଏ, ଏତିକି ହେଉଛି। କିନ୍ତୁ ସେମାନଙ୍କର ଆଗରୁ କେଉଁ ଭଳିଆ ସିଷ୍ଟମ୍ ସେମାନେ ଚଳିଥିଲେ ମୁଁ ଜାଣିନି, କିନ୍ତୁ ସେମାନଙ୍କର ଏକ୍ସପେକ୍ଟେସନ୍ ଯେ ତାଙ୍କର ଆଜି କାମ ସରିଲା, କାଲି ତାଙ୍କୁ ବିଲ୍ ପାଇଯାଉ, ସେଇଭଳିଆ ଯଦି ସେମାନେ ଚାହୁଁଥିବେ, ସେଇଭଳିଆ ସିଷ୍ଟମ୍ ସହଜ ନୁହଁ। ସିଷ୍ଟମ୍ଟା ଯଦି ସମସ୍ତେ କୋଅପରେଟିଭ୍ ହେବ, ତାହେଲେ ବିଲ୍ ମେ ବି ଆମେ ଗୋଟେ ୱିକ୍ରେ ମଧ୍ୟ କରିପାରିବୁ, କିନ୍ତୁ ସେଇଟା ଏତେ ସହଜ ଜିନିଷ ନୁହଁ, କାରଣ କୌଣସି ଗୋଟାଏ ଟେବୁଲର କାମ ନୁହଁ।
ସରକାରଙ୍କ ବିକାଶର କର୍ଣ୍ଣଧାର ହେଉଛନ୍ତି ଠିକାଦାର। ଠିକାଦାରମାନେ କାମ କରି ଠିକ୍ ସମୟରେ ସେମାନଙ୍କର ଅର୍ଥ ନ ପାଇବାରୁ ଏକ ଅଭାବନୀୟ ଘଟଣା ଘଟିଯାଇଛି ଦଶପଲ୍ଲା ଏନ୍ଏସି କାର୍ଯ୍ୟାଳୟ ମଧ୍ୟରେ। କାର୍ଯ୍ୟାଳୟ ମଧ୍ୟରେ କାର୍ଯ୍ୟରତ ଥିବା ଜଣେ ଯନ୍ତ୍ରୀ ଠିକାଦାରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆକ୍ରୋଶର ଶିକାର ହୋଇଥିବା ଯନ୍ତ୍ରୀଙ୍କ ନାମ ସୁବ୍ରତ କୁମାର ମହାପାତ୍ର। ଦଶପଲ୍ଲା ଏନ୍ଏସି ଅଞ୍ଚଳରେ ମଧ୍ୟରେ କିଛି ବିକାଶମୂଳକ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ କରିଥିବା ଠିକାଦାରମାନେ ସେମାନଙ୍କର ଟଙ୍କା ପାଇନଥିଲେ। ଏହାକୁ ନେଇ ଠିକାଦାରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶୁକ୍ରବାର ଦିନ ଏକାଠି ହୋଇଥିଲେ ଓ ଏକ ଦାବିପତ୍ର ଦେବା ପାଇଁ ଠିକାଦାରମାନେ ସ୍ଥିର କରିଥିବା ବେଳେ ଠିକାଦାରମାନେ ଆସିବା ଖବର ପାଇ ନିଜ କାର୍ଯ୍ୟାଳୟରେ ଟେଣ୍ଡର କାର୍ଯ୍ୟ କରୁଥିବା ଯନ୍ତ୍ରୀ ସୁବ୍ରତ କାର୍ଯ୍ୟାଳୟରୁ ଯାଇ ଏକ ଲାଟ୍ରିନ୍ ମଧ୍ୟରେ ଲୁଚିଥିଲେ। ପରେ ଠିକାଦାରମାନେ ଏକ ଦାବିପତ୍ର ଦେବା ପାଇଁ ଦଶପଲ୍ଲା ଏନ୍ଏସି କାର୍ଯ୍ୟାଳୟକୁ ଆସିଥିବା ବେଳେ ଯନ୍ତ୍ରୀ ସୁବ୍ରତଙ୍କୁ ପାଇନଥିଲେ। ପରେ ଯନ୍ତ୍ରୀ ଲାଟ୍ରିନ୍ ଭିତରେ ଥିବା ଜାଣି ଠିକାଦାର ସୁଜିତ ମିଶ୍ର ଲାଟ୍ରିନ୍ କବାଟ ଭାଙ୍ଗି ତାଙ୍କୁ ଲାଟ୍ରିନ୍ ଭିତରୁ ତାଙ୍କ ସାର୍ଟ ଧରି ଘୋଷାରି ଆଣିବା ପରେ ଏନ୍ଏସି ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ପାଖରେ ଥିବା ଠିକାଦାର ପ୍ରମୋଦ ବେହେରା ଓ ସୂର୍ଯ୍ୟମଣି ଦାସ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତାଙ୍କ ବାମ ଆଖି ପତା ରକ୍ତ ଜମାଟ ବାନ୍ଧିବା ସହ ମୁଣ୍ଡ ଫାଟି ରକ୍ତସ୍ରାବ ହେବାରୁ ସେ ଆକ୍ରମଣ କରିଥିବା ଠିକାଦାରମାନେ ସେଠାରୁ ଚାଲି ଯାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପରେ ତାଙ୍କୁ କାଉନସିଲର ସୁଶାନ୍ତ କୁମାର ସେଠୀ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ବୋଲି ଯନ୍ତ୍ରୀ ସୁବ୍ରତ ପ୍ରକାଶ କରିଥିଲେ। ମାତ୍ର ଦୀର୍ଘ ଦିନ ଧରି କାମ ସରିଥିଲେ ମଧ୍ୟ ବିଲ୍ ନ କରିବା, ବାରମ୍ବାର କାର୍ଯ୍ୟାଳୟକୁ ଡକାଇ ଚାନ୍ଦା ମାଗିବା, ଏପରିକି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ନ ଦେବା ଓ ଶେଷରେ ଦାବିପତ୍ରକୁ ଫୋପାଡ଼ି ଦେବାରୁ ଏଭଳି ଘଟଣା ଘଟିଲା ବୋଲି ଠିକାଦାର ସୂର୍ଯ୍ୟପ୍ରସାଦ ଦାସ ପ୍ରକାଶ କରିଥିବା ବେଳେ ଜାଣିଶୁଣି ଆମ ଫାଇଲକୁ କାମ ନ କରିବା ଓ ସଦା ସର୍ବଦା ଚାନ୍ଦା ଆଦାୟ ସହ ଆମ ଦାବିପତ୍ର ନ ରଖିବାରୁ ଏଭଳି ଘଟଣା ଘଟିଲା ବୋଲି ସୁଜିତ ମିଶ୍ର ପ୍ରକାଶ କରିଛନ୍ତି। ମାତ୍ର ଏହାକୁ ଖଣ୍ଡନ କରି ଯନ୍ତ୍ରୀ ସୁବ୍ରତ କହିଛନ୍ତି ଯେ ସେହି ଠିକାଦାରମାନେ ଯେଉଁ କାମ କରିଥିଲେ, ସେମାନେ ଫାଇଲ କାମ ଶେଷ ହୋଇନି, କେବଳ ଏମ୍ଆଇ ନଥିବାରୁ ବିଲ୍ ପାସ୍ ହୋଇପାରି ନାହିଁ ବୋଲି ସେ ପ୍ରକାଶ କରିବା ସହ ପୂର୍ବରୁ ସୁଜିତ ମିଶ୍ରଙ୍କ ନାମରେ ମକଦ୍ଦମା କରିଥିବାରୁ ସେମାନେ ଆକ୍ରୋଶ ରଖି ଏଭଳି ଘଟଣା ଘଟାଇଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ମାତ୍ର ଏହି ଘଟଣାକୁ ଏନ୍ଏସି ଅଧ୍ୟକ୍ଷ ନିନ୍ଦା କରିବା ବେଳେ ଏନ୍ଏସି କାର୍ଯ୍ୟାଳୟରେ ପଶି ଗଣ୍ଡଗୋଳ କରିବା, ଲାଟ୍ରିନ୍ କବାଟ ଭାଙ୍ଗିବା ଓ କାର୍ଯ୍ୟାଳୟରେ ପଶି ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ଠିକାଦାରଙ୍କ ବିରୋଧରେ ମକଦ୍ଦମା କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ଶ୍ରୀ କୁମାର ରଥ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଘଟଣା ଘଟିବା ପରେ ହେବାକୁ ଥିବା ଏନ୍ଏସି ସଭାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ବାତିଲ କରିଦେଇଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।